2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଗତ ରବିବାର ଦିନ ଏନ୍ସିପିର ଦଳୀୟ ସୁପ୍ରିମୋ ଶରଦ ପାୱାରଙ୍କ ପୁତୁରା ତଥା ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା ଅଜିତ ପାୱାର ନିଜ ଦଳ ଛାଡ଼ି ବିଜେପି ଦଳରେ ସାମିଲ ହୋଇ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେ ତାଙ୍କ ସହ ଦଳରେ ଥିବା ଅନ୍ୟ 8 ଜଣ ଏନ୍ସିପି ବିଧାୟକ ଛଗନ ଭୁଜବଲ, ଦିଲ୍ଲୀପ ୱାଲସେ ପାଟିଲ, ହାସନ ମୁସରିଫ, ଧନଞ୍ଜୟ ମୁଣ୍ଡେ, ଆଦିତ୍ୟ ଠାକରେ, ଧର୍ମରାଓ ଅତ୍ରାମ, ଅନିଲ ପାଟିଲ ଓ ସଞ୍ଜୟ ବାନସୋରେଙ୍କୁ ରାଜ୍ୟପାଳ ରମେଶ ବୈସ ରାଜଭବନରେ ମନ୍ତ୍ରୀ ରୂପେ ଗୋପନୀୟତା ଶପଥ ପାଠ କରିଛନ୍ତି। ଯାହାକୁ ନେଇ ଶରଦ ପାୱାର ଅସନ୍ତୋଷ ପ୍ରକାଶ କରିବା ସହ ବିଧାନସଭା ଅଧ୍ୟକ୍ଷ ରାହୁଲ ନାର୍ୱେଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ସେପଟେ ଏନ୍ସିପିର 53 ଜଣଙ୍କ ମଧ୍ୟରୁ 40 ଜଣ ଅଜିତଙ୍କ ସପକ୍ଷରେ ଥିବା ହେତୁ ତାଙ୍କ ଗୋଷ୍ଠୀ ବିରୋଧରେ ଦଳ ବଦଳ ନିରୋଧୀ ଆଇନ ଲାଗୁ କରାଯାଇ ହେବ ନାହିଁ। ତେବେ ଅଜିତଙ୍କ କହିବା ଅନୁଯାୟୀ, ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ କାର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ଆଗାମୀ ନିର୍ବାଚନରେ ସେ ନିର୍ବାଚନୀ ଚିହ୍ନ ଘଣ୍ଟାକୁ ନେଇ ନିର୍ବାଚନ ଲଢ଼ିବେ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଶରଦ ପାୱାର ଆଗାମୀ 5 ତାରିଖରେ ଦଳୀୟ ବୈଠକ ଡାକି ସମସ୍ତ ସାଂସଦଙ୍କୁ ଯୋଗ ଦେବାକୁ କହିଛନ୍ତି। Bureau report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.